ବାତ୍ୟା ସମ୍ଭାବନା ନେଇ ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କରୁଛି ଆକଳନ। ପୁଣି ମେ ମାସର ସିଷ୍ଟମକୁ ନେଇ ଚିନ୍ତା ବଢ଼ିଲାଣି। ମେ 13ରୁ 23 ଭିତରେ ବଙ୍ଗୋପସାଗରରେ ହଲଚଲ, 11ରୁ 15 ତାରିଖ ଭିତରେ ଘୂର୍ଣ୍ଣିବଳୟ ସୃଷ୍ଟି ହେବାର ସମ୍ଭାବନା ରହୁଛି। ଘନୀଭୂତ ହୋଇ ଲଘୁଚାପର ରୂପ ନେବାର ବି ସମ୍ଭାବନା ଜାହିର କରୁଛି ଜିଏଫ୍ଏସ୍ ମଡ୍ୟୁଲ। ତେବେ ଅଧିକ ଘନୀଭୂତ ହୋଇ ସାଇକ୍ଲୋନ ଜେନେସିସର ରୂପ ନେବାର ଆଶଙ୍କା ରହୁଛି। ସାଇକ୍ଲୋନ ଜେନେସିସ ଅର୍ଥାତ୍ ଅବପାତ କିମ୍ବା ଗଭୀର ଅବପାତର ଆଶଙ୍କା ରହୁଛି। କେତେ ଘନୀଭୂତ ହେବ, କେଉଁ ଦିଗରେ ଗତି କରିବ, ସେ ନେଇ କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଆସିନାହିଁ। ଅନ୍ୟପକ୍ଷରେ ଆଇଏମ୍ଡି ବା ଭାରତୀୟ ପାଣିପାଗ ବିଭାଗ ପକ୍ଷରୁ ଏନେଇ କୌଣସି ସୂଚନା ମିଳିନାହିଁ। ଏ ଫୋରକାଷ୍ଟ ସାମ୍ନାକୁ ଆସିଛି ଗ୍ଲୋବାଲ ଫୋରକାଷ୍ଟ ସିଷ୍ଟମ ତରଫରୁ, ଜିଏଫ୍ଏସ୍ ତରଫରୁ ଏହି ସମ୍ଭାବନା ଜାହିର କରାଯାଇଛି। ଯେଉଁପରି ଭାବରେ ଆକଳନ କରାଯାଇଛି ଜିଏଫ୍ଏସ୍ ମଡ୍ୟୁଲ ତରଫରୁ, ବଙ୍ଗୋପସାଗରରେ ବାତ୍ୟା ସୃଷ୍ଟି ହୋଇପାରେ ଏବଂ ଏହାର ପ୍ରଭାବ କେମିତି ରହିବ, କେତେ କ'ଣ ଘନୀଭୂତ ହେବ, ସେ ନେଇକି କୌଣସି ପ୍ରକାରର ସ୍ପଷ୍ଟ ସୂଚନା ଆସିନାହିଁ। ଅନ୍ୟପକ୍ଷରେ ସମ୍ଭାବ୍ୟ ବାତ୍ୟା ଆକଳନ ନେଇ ରାଜସ୍ୱ ମନ୍ତ୍ରୀ ପ୍ରତିକ୍ରିୟା ରଖିଛନ୍ତି। ସୁରେଶ ପୂଜାରୀ କହିଛନ୍ତି, ମେ ମାସରେ ବାତ୍ୟାର ସମ୍ଭାବନା ଥାଏ। ବାତ୍ୟା ବନ୍ୟା ଆସିଲେ ଆମେ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ବାତ୍ୟା ନେଇ ଛୋଟ ବଡ଼ ଏଜେନ୍ସିର ଆକଳନ ଆସିଛି। ଆଇଏମ୍ଡି ପକ୍ଷରୁ ତଥ୍ୟ ଆସିବା ନେଇ ଅପେକ୍ଷା କରିଛୁ ବୋଲି ରାଜସ୍ୱ ମନ୍ତ୍ରୀ ସୂଚନା ଦେଇଛନ୍ତି। ଗୋଟିଏ ପଟରେ ଆଇଏମ୍ଡି ଏ ନେଇକି କିଛି ବି ସୂଚନା ଦେଇନାହିଁ କୌଣସି ବାତ୍ୟା କିମ୍ବା ବର୍ତ୍ତମାନର ସ୍ଥିତିକୁ ନେଇ। ଅନ୍ୟପକ୍ଷରେ ଜିଏଫ୍ଏସ୍ ମଡ୍ୟୁଲ ଏନେଇ ଆକଳନ କରିଛି। ସାଇକ୍ଲୋନ ଜେନେସିସ୍ କିମ୍ବା ଅବପାତ, ଗଭୀର ଅବପାତ ନେଇ ଆଶଙ୍କା ଜାହିର କରିଛି ଜିଏଫ୍ଏସ୍ ମଡ୍ୟୁଲ। ସହଯୋଗୀ ନିରୁପମା ଅଛନ୍ତି ଆମ ସହିତ ସବିଶେଷ ସୂଚନା ପାଇଁ। ନିରୁପମା, ଜିଏଫ୍ଏସ୍ ଯେଉଁ ଆକଳନ କରିଛି, ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ ଯେଉଁ ଆକଳନ କରିଛି, ତାର ସମ୍ଭାବନା କ'ଣ କେମିତି ଦେଖାଉଛି ଆଗାମୀ ସମୟରେ ବର୍ଷାକୁ ନେଇକି କିମ୍ବା ବାତ୍ୟାକୁ ନେଇକି?
ପ୍ରଥମେ କହି ରଖୁଛୁ ଯେ ଇଏ ହେଉଛି ଇନିସିଆଲ ଫୋରକାଷ୍ଟ ବା ଆମେ କହିପାରିବା ଏକ ପ୍ରାଥମିକ ସୂଚନା, ଇନିସିଆଲ ଇଣ୍ଡିକେସନ ଯାହା ମଡେଲ ମାନଙ୍କର ବର୍ତ୍ତମାନ ମିଳୁଛି। ଜିଏଫ୍ଏସ୍ କଥା କହିବା କିମ୍ବା ସିଏଫ୍ଏସ୍ କଥା କହିବା, ଯେଉଁ ପ୍ରାଥମିକ ସୂଚନା ଦିଆଯାଇଛି ଯେ ମେ ମାସରେ ଗୋଟିଏ ସିଷ୍ଟମ ଜେନେରେସନ ଆମେ କହିପାରିବା ବଙ୍ଗୋପସାଗରରେ ହେଇପାରେ, ଅର୍ଥାତ୍ ବଙ୍ଗୋପସାଗରରେ କୌଣସି ସିଷ୍ଟମ ଆସନ୍ତା ଦିନରେ ସୃଷ୍ଟି ହେବାର ସମ୍ଭାବନା ଅଧିକ ରହିଥିବା ନେଇ ପ୍ରାଥମିକ ସୂଚନା ଦେଇଛି ଗ୍ଲୋବାଲ ଫୋରକାଷ୍ଟିଂ ସିଷ୍ଟମ କିମ୍ବା ସିଏଫ୍ଏସ୍ କଥା ମଧ୍ୟ କହିବା, ସେମାନେ ମଧ୍ୟ ଦେଇଛନ୍ତି। ତେଣୁ କ'ଣ ଏଇ ଇଣ୍ଡିକେସନ ଆମେ ଯଦି କହିବା, ଯାହା କୁହାଯାଉଛି ଯେ 13ରୁ 23 ତାରିଖ ମଧ୍ୟରେ ଗୋଟିଏ ସିଷ୍ଟମ ଆସିବାର ସମ୍ଭାବନା ରହିଛି। ହୁଏତ ଘୂର୍ଣ୍ଣିବଳୟ, ହୁଏତ ଲଘୁଚାପ ହୋଇପାରେ କିମ୍ବା ଅଧିକରୁ ଅଧିକ ସାଇକ୍ଲୋଜେନେସିସ୍ ଅର୍ଥାତ୍ ଅବପାତ ବା ଗଭୀର ଅବପାତର ସମ୍ଭାବନା ମଧ୍ୟ ଜାହିର କରାଯାଇଛି। ଏବଂ ପ୍ରାଥମିକ ଆକଳନ ଯାହା କହୁଛି ଯେ ଜିଏଫ୍ଏସ୍ର ଯେ ପାଖାପାଖି 15 ତାରିଖ ବେଳକୁ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା ରହିଛି। କୋଉଠି ହେବ? ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ସମ୍ଭାବନାର ସୃଷ୍ଟି ରହିଛି ଏବଂ ତାହା ଅଧିକ ଘନୀଭୂତ ହେଉଛି। ସାଇକ୍ଲୋଜେନେସିସ୍ ଅର୍ଥାତ୍ ଆମେ କହିବା ଯେ ଅବପାତ କିମ୍ବା ଗଭୀର ଅବପାତର ସମ୍ଭାବନା ରହିଥିବା ଜିଏଫ୍ଏସ୍ ମଡେଲ କହୁଛି ଏବଂ ଏହା ପରବର୍ତ୍ତୀ ସମୟରେ କେଉଁ ଦିଗକୁ ଯିବ, କେଉଁ ଉପକୂଳ ମୁହାଁ ହେବ ଏବଂ ଏହାର ତୀବ୍ରତା କେତେ ରହିଥିବ ତାହା ଏବେ ବି ଜିଏଫ୍ଏସ୍ ପକ୍ଷରୁ ସ୍ପଷ୍ଟ କରାଯାଇ ନାହିଁ। କାରଣ ଜିଏଫ୍ଏସ୍ ଯଦି କହିବା ଗୋଟିଏ ମଡେଲ ଯାହା 15 ଦିନ ଭିତରେ ଯେଉଁ ସୂଚନା ରହିଥାଏ ବଙ୍ଗୋପସାଗରରେ ତାକୁ ସେ ଫୋରକାଷ୍ଟ କରିଥାଏ। କିନ୍ତୁ ଆମେ କହିପାରିବା ଯେ ବର୍ତ୍ତମାନ 13 ତାରିଖ ବା 15 ତାରିଖ ପରେ କ'ଣ ହେବ ତାହା ମଧ୍ୟ ସ୍ପଷ୍ଟ ଭାବରେ ସୂଚନା ନାହିଁ। ତେଣୁ ଅନ୍ୟପକ୍ଷେ ଯଦି ନଜର ପକାଇବା, ଇଏ ହେଉଛି ସିଏଫ୍ଏସ୍ର ମ୍ୟାପ୍ ଏବଂ ସିଏଫ୍ଏସ୍ର ଯଦି ଆକଳନ କହିବା ଯେ ଯେଉଁଭଳି ଭାବରେ ମେ ମାସର ଆକଳନକୁ ଯଦି ଦେଖେଇବା, 10ରୁ 12 ତାରିଖ ମଧ୍ୟରେ ଆମେ ଯଦି କହିବା ବଙ୍ଗୋପସାଗରରେ ଗୋଟିଏ ସିଷ୍ଟମ ରହୁଥିବା ନେଇ ପରିଲକ୍ଷିତ କରାଯାଉଛି। 7ରୁ 9 ମେ ମଧ୍ୟରେ ମଧ୍ୟ ଆମେ ଯଦି କହିବା ଗୋଟିଏ ଘୂର୍ଣ୍ଣିବଳୟ ବା ଗୋଟିଏ ସିଷ୍ଟମ ସୃଷ୍ଟି ହେବାର ସମ୍ଭାବନାକୁ ଜାହିର କରାଯାଇଛି। କିନ୍ତୁ 10ରୁ 12 ମେ ମଧ୍ୟରେ ଆମେ ଯଦି ଦେଖିବା ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ଗୋଟିଏ ଚିହ୍ନ ବା ଇଣ୍ଡିକେସନ ରହୁଛି ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଇପାରେ ଏବଂ ଏହାକୁ ହିଁ ନଜର କରି ବର୍ତ୍ତମାନ ସବୁଠି ଚିନ୍ତା ପଡ଼ିଛି ଯେ ପୁଣି ଥରେ ମେ ମାସ ଡରାଇବା ଆରମ୍ଭ କରିନାହିଁ ତ। ବନ୍ଦିତା, ଆମେ କାହିଁକି ମେ ମାସ ଆସିଲେ ସାଧାରଣତଃ ଭାବେ ଡରୁ, ଏକଥା ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ସମୟ ତଳେ ନିଜର ପ୍ରତିକ୍ରିୟା ରଖିଛନ୍ତି ଯେ ମେ ମାସରେ ସାଧାରଣତଃ ବାତ୍ୟା ଆସିଥାଏ। ମେ ମାସକୁ ହିଁ ବାତ୍ୟାର ଋତୁ କୁହାଯାଇଥାଏ। ପ୍ରି ମନସୁନ ବା ମୌସୁମୀ ଆସିବା ପୂର୍ବର ସ୍ଥିତି ହେଉଛି ମେ ମାସ। ତେଣୁ ମେ ମାସ ସବୁବେଳେ ସମ୍ବେଦନଶୀଳ। ବନ୍ଦିତା, ଆମେ ଦେଖିଛେ ଯେ ଯେଉଁଭଳି ଭାବରେ ମେ ମାସରେ ଫୋନି ଆସିଥିଲା 2019 ମସିହାରେ ଏବଂ ସମ୍ପୂର୍ଣ୍ଣ ଉପକୂଳ ଓଡ଼ିଶାକୁ ଛାରଖାର କରିଦେଇଥିଲା। ମେ 3 ତାରିଖର ଘଟଣା ଆମେ କହୁଛେ। ତାପରେ ସମସ୍ତଙ୍କ ମନରେ ଭୟ ଆସିବା ଏକ ସ୍ୱାଭାବିକ କଥା। ଏହା ପରେ ପରେ ଆମେ ଅମ୍ଫାନ ଦେଖିଥିଲେ, ଏହାପରେ ୟାସ୍ ମଧ୍ୟ ଦେଖିଛନ୍ତି, ଏହାପରେ ମୋକା ମଧ୍ୟ ଦେଖିଛନ୍ତି। ଯଦିଓ ୟାସ୍, ଅମ୍ଫାନଠୁ ମୋକା ଅତ୍ୟନ୍ତ ଦୁର୍ବଳ ରହିଥିଲା, କିନ୍ତୁ ଗୋଟିଏ ପରେ ଗୋଟିଏ ବାତ୍ୟା ସୃଷ୍ଟି ହେବା ହିଁ ବଙ୍ଗୋପସାଗରରେ ଚିନ୍ତାର କାରଣ ପାଲଟିଛି। ଏବଂ ଯେତେବେଳେ ଜିଏଫ୍ଏସ୍, ସିଏଫ୍ଏସ୍ ପକ୍ଷରୁ ପ୍ରଥମ ସୂଚନା ମିଳିସାରିଛି ଯେ ମେ ମାସରେ ଆଉ ଏକ ସିଷ୍ଟମ ସୃଷ୍ଟି ହେବା ପାଇଁ ଯାଉଛି, ତାହା ସ୍ୱାଭାବିକ ଢଙ୍ଗରେ ସମସ୍ତଙ୍କ ମନରେ ଭୟ ସୃଷ୍ଟି କରିଛି ଯେ କାହିଁକି ଆମେ ଯଦି କହିବା ସିଷ୍ଟମ କିଭଳି ଭାବରେ ଜେନେରେଟ୍ ହେଉଛି ଏବଂ ଏହି ସିଷ୍ଟମଟିର ଗତି ରୂପରେଖ କ'ଣ ରହିବ। ସାଧାରଣତଃ ମେ ମାସରେ ବନ୍ଦିତା ସମୁଦ୍ର ଭିତରେ ଯେଉଁ ପାଣିପାଗ, ଯେଉଁ ଆମେ ଯଦି କହିବା ଯେଉଁ କାରକର ଆବଶ୍ୟକତା ରହିଥାଏ ଗୋଟିଏ ସିଷ୍ଟମକୁ ଅଧିକ ଦୃଢ଼ୀଭୂତ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ, ତାହା ମେ ମାସରେ ମହଜୁଦ ରହିଥାଏ। ତେଣୁ କୌଣସି ସିଷ୍ଟମ ଯଦି ସଂଗଠିତ ହେଉଛି, ତାକୁ ଅଧିକ କିଭଳି ଭାବେ ଦୃଢ଼ୀଭୂତ କରାଯିବ, ତାହା ବଙ୍ଗୋପସାଗରରେ ସେ କାରକ ଗୁଡ଼ିକ ମହଜୁଦ ରହିଥାଏ।
ଆଚ୍ଛା ନିରୁପମା, ଆଜି 2 ତାରିଖ, 13ରୁ 15 ଭିତରେ ଆମେ ପ୍ରେଡିକ୍ସନ କଥା କହୁଛେ, ଯାହା ପୂର୍ବାନୁମାନ ରହିଛି କିମ୍ବା ପ୍ରାଥମିକ ସୂଚନା ରହିଛି ଜିଏଫଏସ୍ ମଡ୍ୟୁଲର, ସିଏଫଏସ୍ ମଡ୍ୟୁଲରୁ, କେବେ ସୁଦ୍ଧା ଏ ସ୍ଥିତି ସ୍ପଷ୍ଟ ହୋଇପାରିବ?
ସେଥିପାଇଁ
ଯଦି ଏମିତି ଗୋଟେ ଆଶଙ୍କା ରହୁଛି କିମ୍ବା ଯଦି ଏମିତି ଗୋଟେ ସ୍ଥିତି ସୃଷ୍ଟି ହେବାର ସମ୍ଭାବନା ଜାହିର କରାଯାଉଛି, କେବେ ସୁଦ୍ଧା ଏ ଚିତ୍ର ସ୍ପଷ୍ଟ ହୋଇପାରିବ?
ଦେଖନ୍ତୁ, ଆମେ ବର୍ତ୍ତମାନ କେବଳ ଜିଏଫଏସ୍ ର ଇନିସିଆଲ ଇଣ୍ଡିକେସନ କଥା କହୁଛେ, ଅର୍ଥାତ୍ ପ୍ରାଥମିକ ସୂଚନା ପର୍ଯ୍ୟନ୍ତ ଆମେ ପହଞ୍ଚିଛେ। କୌଣସି ୟୁରୋପିଆନ ମଡେଲ ମଧ୍ୟ ବର୍ତ୍ତମାନ ସୁଦ୍ଧା ଏହା ସମ୍ପୂର୍ଣ୍ଣ ଭାବରେ ସ୍ପଷ୍ଟ କରିନାହାନ୍ତି ଯେ କ'ଣ ବଙ୍ଗୋପସାଗରରେ ଆଗକୁ ସିଷ୍ଟମକୁ ନେଇ କ'ଣ ସମ୍ଭାବନା ରହିଛି। ସେପଟେ ଆଇଏମଡି, ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ମଧ୍ୟ କୌଣସି ତଥ୍ୟ ବା ସୂଚନା ବର୍ତ୍ତମାନ ସୁଦ୍ଧା ହସ୍ତଗତ ହୋଇନାହିଁ କିମ୍ବା ସେ ଆମକୁ ସୂଚନା ଦେଇନାହାନ୍ତି। ତେଣୁ ଆମେ କହିପାରିବା ଯେ ଅପେକ୍ଷା କରିବାକୁ ପଡ଼ିବ। ଆମେ ଅନେକ ଦିନ ଆଗୁଆ ପ୍ରେଡିକ୍ସନ, ଆମେ କହିବା ଆକଳନ ଆରମ୍ଭ କରିଦେଇଛେ, ତେଣୁ ଆହୁରି କିଛି ସମୟ ଲାଗିବ। ଅନ୍ତତଃ ଆଇଏମଡି ପକ୍ଷରୁ ଯଦି ସୂଚନା ପାଇବା ପାଇଁ ଥାଏ, 7 ଦିନ ପୂର୍ବରୁ ଆମେ ଯଦି କହିବା ସ୍ପଷ୍ଟ ଚିତ୍ର ଗୋଟିଏ ମିଳିବ ଯେ ବାସ୍ତବରେ ସିଷ୍ଟମ ସୃଷ୍ଟି ହେଉଛି କି ନାହିଁ, ଯଦି ହେଉଛି କେଉଁ ସ୍ଥାନରେ ହେଉଛି, ଦକ୍ଷିଣ ପୂର୍ବ ବଙ୍ଗୋପସାଗରରେ ହେବ ନା ଏହାର ଗତିପଥ କେଉଁ ଆଡ଼କୁ ରହିବ, ତୀବ୍ରତା କେଉଁଭଳି ଭାବରେ ରହିବ, ତାହା ମଧ୍ୟ ଅସ୍ପଷ୍ଟ ରହିଛି। ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର କୌଣସି ସୂଚନା ଦେଇନାହିଁ, ସେଥିପାଇଁ ଆମେ ସାଧାରଣ ଲୋକଙ୍କୁ ମଧ୍ୟ ଭୟଭୀତ କରିବାକୁ ଚାହୁଁନାହୁଁ। କିନ୍ତୁ ଏଠି କହି ରଖୁଛୁ ଯେ ମେ ମାସରେ ସାଧାରଣତଃ ସମୁଦ୍ର ପତନର ତାପମାତ୍ରା କହିବା ଆମେ ଅଧିକ ରହିଥାଏ, ଏମଜିଓ କଥା କହିବା ତାହା ମଧ୍ୟ ଅଧିକ ରହିଥାଏ, ସେପଟେ ଇଣ୍ଡିଆନ୍ ଓସନ୍ ଡାଇପୋଲ କଥା କହିବା ତାହା ମଧ୍ୟ ପଜିଟିଭ ରହିଥାଏ। କିନ୍ତୁ ବର୍ତ୍ତମାନ ପରିପ୍ରେକ୍ଷୀରେ ସେସବୁର ସ୍ଥିତି ବର୍ତ୍ତମାନ ବଙ୍ଗୋପସାଗରରେ କ'ଣ ରହିଛି ତାହା ମଧ୍ୟ ଦେଖିବା ବାକି ରହିଛି ଯେ ଆଗକୁ ପାଣିପାଗ ବିଶେଷଜ୍ଞମାନେ, ବୈଜ୍ଞାନିକମାନେ ଏବଂ ମଡେଲ ଗୁଡ଼ିକ କ'ଣ ସୂଚନା ଦେଉଛନ୍ତି ତା ଉପରେ ନଜର ରହିଛି। ଇଏ କେବଳ ଏକ ପ୍ରାଥମିକ ସୂଚନା ଯେ ମେ ମାସରେ ଗୋଟିଏ ସିଷ୍ଟମ ଆସିବା ପାଇଁ ଯାଉଛି, ତାହା ଘୂର୍ଣ୍ଣିବଳୟ ହୋଇ ଲଘୁଚାପର ରୂପ ନେଇପାରେ କିମ୍ବା ଅବପାତର ରୂପ ନେଇପାରେ କିମ୍ବା ତାଠାରୁ ଅଧିକ ଘନୀଭୂତ ହୋଇପାରେ, କିନ୍ତୁ କେଉଁ ସ୍ଥିତିରେ ରହିବ ତାହା ଏବେ ବି ସ୍ପଷ୍ଟ କରିନାହିଁ ଜିଏଫଏସ୍ କିମ୍ବା ସିଏଫଏସ୍।
ନିହାତି ଭାବରେ ଭାରତୀୟ ପାଣିପାଗ ବିଭାଗ ଏନେଇକି କୌଣସି ସ୍ପଷ୍ଟ ସୂଚନା ବର୍ତ୍ତମାନ ପର୍ଯ୍ୟନ୍ତ ଦେଇନାହିଁ କିମ୍ବା ସେ ନେଇକି କୌଣସି ସୂଚନା ସାମ୍ନାକୁ ଆସିନାହିଁ। ଅନ୍ୟପକ୍ଷେ ରାଜସ୍ୱ ମନ୍ତ୍ରୀ ସୁରେଶ ପୂଜାରୀ ମଧ୍ୟ କିଛି ସମୟ ପୂର୍ବରୁ ପ୍ରତିକ୍ରିୟା ରଖିଥିଲେ ନିରୁପମା କି ସବୁ ପ୍ରକାର ପ୍ରାକୃତିକ ବିପର୍ଯ୍ୟୟକୁ ମୁକାବିଲା କରିବା ପାଇଁ ଆମ ରାଜ୍ୟ ପ୍ରସ୍ତୁତ ଅଛି, ବିଭାଗ ପ୍ରସ୍ତୁତ ଅଛି ଏବଂ ଯଦି ସେମିତି କିଛି ସ୍ଥିତି ସାମ୍ନାକୁ ଆସିଲା, ଆଇଏମଡି ତ ସ୍ପଷ୍ଟ କରିନାହିଁ, ଯଦି ସେମିତି କିଛି ସ୍ଥିତି ସାମ୍ନାକୁ ଆସିଲା ତାହେଲେ ଆମେ ତାର ମୁକାବିଲା କରିପାରିବୁ।
ନିଶ୍ଚିତ ଭାବରେ ଆମେ ଯଦି କହିବା ଆଗରୁ ଓଡ଼ିଶାକୁ ଫୋନି ଆମେ ଯେତେବେଳେ ମ୍ୟାନେଜ କରିପାରିଛେ, ଜିରୋ କାଜୁଆଲିଟି ମୋଡ୍ରେ ଆମେ ଫୋନିକୁ ମ୍ୟାନେଜ କରିସାରିଛେ। ଫୋନିରେ ଯେଉଁଭଳି ଭାବରେ ପାଖାପାଖି 18 ଲକ୍ଷ ଘର ଉଜୁଡ଼ିଗଲା ଉପକୂଳ ଓଡ଼ିଶାରେ, କିନ୍ତୁ କେହି ମଧ୍ୟ ମୃତାହତ ହେବାର ସୂଚନା ନଥିଲା। ୟା ପୂର୍ବରୁ ଫାଇଲିନ୍ କଥା କହିବା, ହୁଡୁଡ କଥା କହିବା, ସବୁ କିଛି ଯେତେବେଳେ ଏତେ ଭଲରେ ମ୍ୟାନେଜ ହୋଇପାରିଛି, ତ ରାଜ୍ୟ ସରକାର ସାଧାରଣ ପକ୍ଷେ ବାତ୍ୟାର ମୁକାବିଲା ପାଇଁ ସବୁବେଳେ ପ୍ରସ୍ତୁତ ଥାନ୍ତି। ଯେତେବେଳେ ବାତ୍ୟା ଆସେ, ଆମେ ଯଦି କହିବା ଯୁଦ୍ଧକାଳୀନ ପରିସ୍ଥିତି ଭିତରେ ଲୋକଙ୍କୁ ଇଭାକୁଏଟ୍ କରିବା କଥା ହଉ, ବାତ୍ୟା ଆଶ୍ରୟସ୍ଥଳୀ ଗୁଡ଼ିକ ପ୍ରସ୍ତୁତ କରିବା କଥା ହେଉ, ତାଙ୍କୁ ଅଧିକ ଦିନ ରଖି ସେଠାରେ ରନ୍ଧାଠୁ ଶୁଖିଲା ଖାଦ୍ୟ ରଖିବା, ହସ୍ପିଟାଲ ଗୁଡ଼ିକୁ ପ୍ରସ୍ତୁତ କରିବା, ସେପଟେ ଏନଡିଆରଏଫ, ଓଡିଆରଏଫ କୁ କିଭଳି ଭାବରେ ମୁତୟନ କରାଯିବ ତାକୁ ମଧ୍ୟ ଦେଖିବା, ସେସବୁରେ ବେଶ ସିଦ୍ଧହସ୍ତ ଆମେ ଯଦି କହିବା ରାଜ୍ୟ ସରକାର। ତେଣୁ ତାକୁ କୌଣସି ପ୍ରକାର ଭୟ ନାହିଁ। କିନ୍ତୁ ଆମେ ଯଦି କହିବା ଯେ ଯଦି ଏହା ଆସୁଛି କେମିତି ଏହାର ରୂପ ରହିବ ତା ଉପରେ ବର୍ତ୍ତମାନ ସମସ୍ତଙ୍କର ନଜର ରହିଛି। କିନ୍ତୁ ଆମେ ଏଠି ଆଉ ଗୋଟିଏ କଥା ସ୍ପଷ୍ଟ କରିଦେଉଛୁ, ସାଧାରଣ ଲୋକଙ୍କୁ ଭୟଭୀତ କରାଯାଉ ନାହିଁ କିମ୍ବା ଭୟ କରିବାର କୌଣସି କଥା ନାହିଁ। ଯଦି ସିଷ୍ଟମଟି ଆସେ ତାକୁ ନେଇ ପାଣିପାଗ ବିଜ୍ଞାନ କେନ୍ଦ୍ର ଖବର ଦେବ ଏବଂ ପାଣିପାଗ ବିଜ୍ଞାନ କେନ୍ଦ୍ରର ସୂଚନା ମୁତାବକ ଆଗକୁ କ'ଣ ରହିବ ଚିତ୍ର ତାହା ମଧ୍ୟ ସ୍ପଷ୍ଟ ହୋଇଯିବ।
ନିହାତି ଭାବରେ ଯାହା ଆମେ ପୂର୍ବରୁ କହୁଥିଲେ କି ସମ୍ଭାବ୍ୟ ବାତ୍ୟା ନେଇ ରାଜସ୍ୱ ମନ୍ତ୍ରୀ ମଧ୍ୟ ପ୍ରତିକ୍ରିୟା ରଖିଛନ୍ତି, ବାତ୍ୟା, ବନ୍ୟା କିମ୍ବା କୌଣସି ବି ପ୍ରାକୃତିକ ବିପର୍ଯ୍ୟୟ ଆସିଲେ ଆମେ ସେଥିପାଇଁ ସମ୍ପୂର୍ଣ୍ଣ ପ୍ରସ୍ତୁତ ଅଛୁ। ମେ ମାସରେ ବାତ୍ୟାର ସମ୍ଭାବନା ଥାଏ କିମ୍ବା ବାତ୍ୟା ନେଇ ବର୍ତ୍ତମାନ ପର୍ଯ୍ୟନ୍ତ ଆଇଏମଡି ତରଫରୁ କୌଣସି ତଥ୍ୟ ଆସିନାହିଁ, ତଥ୍ୟକୁ ଅପେକ୍ଷା କରାଯାଇଛି। ବାତ୍ୟା ନେଇ ଛୋଟ ବଡ଼ ଏଜେନ୍ସିର ଆକଳନ ଆସିଛି, କିନ୍ତୁ ଯଦି ସେମିତି କୌଣସି ସମ୍ଭାବନା ସାମ୍ନାକୁ ଆସୁଛି ତାର ମୁକାବିଲା କରିବା ପାଇଁ ବିଭାଗ ନିଜକୁ ପ୍ରସ୍ତୁତ କରି ରଖିଛି। ଅନ୍ୟପକ୍ଷରେ ରାଜ୍ୟ ମଧ୍ୟ ନିଜକୁ ପ୍ରସ୍ତୁତ କରି ରଖିଛି କିପରି ଜିରୋ କ୍ୟାଜୁଆଲିଟିକୁ ଗୁରୁତ୍ୱ ଦିଆଯାଇପାରିବ ଏବଂ କୌଣସି ପ୍ରକାରର ସମସ୍ୟା ଯେମିତି ସାଧାରଣ ଲୋକମାନେ ନ ଭୋଗିବେ ତା ଉପରେ ମଧ୍ୟ ନଜର ରଖାଯିବା କଥା ରାଜସ୍ୱ ମନ୍ତ୍ରୀ ସୂଚନା ଦେଇସାରିଛନ୍ତି। ନିରୁପମା, ଏଇ ଯେଉଁ ତଥ୍ୟ ଉପରେ ଆମେ ନଜର ରଖୁଛେ ବର୍ତ୍ତମାନ, ଦେଖନ୍ତୁ ପ୍ରବଳ ଗରମ, ତା ସହିତ ଯେଉଁ କାରକ ଗୁଡ଼ିକ କଥା ଆପଣ କହିଲେ, ବର୍ତ୍ତମାନ ସମୟରେ ଯଦି ପ୍ରି ମନସୁନ ଷ୍ଟେଜରେ ଗୋଟେ ଏମିତି ସିଷ୍ଟମ ଡେଭଲପ କରୁଛି, ଚାନ୍ସ କେତେ ରହୁଛି, କେତେ ଅଧିକ ଏହା ବଡ଼ ବାତ୍ୟାର ରୂପ ନେଇପାରେ କିମ୍ବା ତୀବ୍ରତା କେତେ ଅଧିକ ହୋଇପାରେ, ଚାନ୍ସ କ'ଣ କେମିତି ରହୁଛି?
ଦେଖନ୍ତୁ, ଯେଉଁ କଥା ଆମେ ସ୍ପଷ୍ଟ କଲେ ଯେ ଯେତେବେଳେ ସମୁଦ୍ର ଭିତରେ ଗୋଟିଏ ସିଷ୍ଟମଟି ସୃଷ୍ଟି ହେଉଛି, ତାକୁ ଅଧିକ ଘନୀଭୂତ କରିବା ପାଇଁ ଅନେକ ଗୁଡ଼ିଏ କାରକର ଆବଶ୍ୟକତା ରହିଛି। କେବଳ ଯେ ଗୋଟିଏ ସିଷ୍ଟମ ସୃଷ୍ଟି ହେଲେ ତାହା ଘନୀଭୂତ ହୋଇଯିବ ଏବଂ ଅଟୋମେଟିକାଲି ସ୍ଥଳଭାଗ ମୁହାଁ ହେବ ତାହା ନୁହେଁ। ସେଥିପାଇଁ ଆମେ ଯଦି କହିବା, ମୁଖ୍ୟତଃ ସମୁଦ୍ର ପତନର ତାପମାତ୍ରା, ସି ସର୍ଫେସ୍ ଟେମ୍ପରେଚର ଯାହାକୁ କୁହାଯାଉଛି, ତାହା 30 ଡିଗ୍ରୀ କିମ୍ବା ତାଠାରୁ ଅଧିକ ରହିବାର ଆବଶ୍ୟକତା ରହିଛି। ବର୍ତ୍ତମାନ କିନ୍ତୁ ତାପମାତ୍ରା କେତେ ରହିଛି ତାହା ମଧ୍ୟ ଜାଣିବା ବାକି ରହିଛି। ଅନ୍ୟପକ୍ଷେ ୱିଣ୍ଡ ସିୟର କଥା ଯଦି କହିବା, ବାୟୁ ଚଳନର ତାରତମ୍ୟ ସେହି ସମୟରେ କେତେ ରହୁଛି, କେତେ ଫରକ ରହୁଛି, ଉପର ଯେଉଁ ଘୂର୍ଣ୍ଣିବଳୟଟି ଯେତେବେଳେ ସୃଷ୍ଟି ହୁଏ ତାର ଉପର ତଳେ ଥିବା ବାୟୁ ଚଳନ ଯାହାକୁ କୁହାଯାଏ ତା ଭିତରେ ତାରତମ୍ୟ କେତେ ରହୁଛି ତାକୁ ମଧ୍ୟ ଦେଖିବା ଦରକାର। ଇଣ୍ଡିଆନ୍ ଓସନ୍ ଡାଇପୋଲ କଥା ଯାହାକୁ କୁହାଯାଏ ଆଇଓଡି, ସେ ମଧ୍ୟ ପଜିଟିଭ ରହିବା ଦରକାର। ଅନ୍ୟପଟେ ଏମଜେଓ, ମେଡିୟନ ଜୁଲିୟନ ଅସିଲେସନ, ଯିଏ ସାଧାରଣତଃ ଭାବରେ ବାଦଲ ଖଣ୍ଡ ଗୁଡ଼ିକ ସୃଷ୍ଟି କରାଏ ଗୋଟେ ଘୂର୍ଣ୍ଣିବଳୟକୁ ଅଧିକ ସଂଗଠିତ କରିବା ପାଇଁ, ବା ଘୂର୍ଣ୍ଣିବଳୟଟି ଯେତେବେଳେ ସୃଷ୍ଟି ହୁଏ ତା ଉପରି ଭାଗରେ ବାଦଲ ଖଣ୍ଡ ଗୁଡ଼ିକୁ ସଂଗଠିତ କରିବା ପାଇଁ ଏମଜିଓ ଗୋଟିଏ କାରକ ଥାଏ। ତେଣୁ ଏସବୁ କାରକ ଗୁଡ଼ିକ କେତେ କାର୍ଯ୍ୟକ୍ଷମ ହେଉଛି ଏବଂ କେତେ ମହଜୁଦ ରହିଛନ୍ତି ତାହା ତ ଏବେଠାରୁ କହିବା ଏତେ ସ୍ପଷ୍ଟ ହେବ ନାହିଁ, କାରଣ ଆମେ ପୂର୍ବରୁ ମଧ୍ୟ ବାରମ୍ବାର କହି ଆସୁଥିଲେ ଯେ ଚଳିତ ବର୍ଷ ଏଲନିନୋ ଆସୁଛି। ସୁପର ଏଲନିନୋ ଯେତେବେଳେ ପ୍ରଶାନ୍ତ ମହାସାଗରରେ ଦେଖିବାକୁ ମିଳିବ ଏବଂ ମେରୁ ଜୁଲାଇ ମାସ ଭିତରେ ଏହା ଆକ୍ଟିଭ ହେବ ବୋଲି କୁହାଯାଉଛି, ସେତେବେଳେ ଯେତେବେଳେ ପ୍ରଶାନ୍ତ ମହାସାଗରରେ ଏଲନିନୋ ଆକ୍ଟିଭ ହେବ, ବଙ୍ଗୋପସାଗର ସମ୍ପୂର୍ଣ୍ଣ ଥଣ୍ଡା ପଡ଼ିଯିବ। ତେଣୁ ଏବେଠାରୁ ଏତେ ମାତ୍ରାରେ ଆକଳନ କରିବା ଯେ ଏହା କେତେ ତୀବ୍ରତର ହେବ ଏବଂ କେଉଁ ଆଡ଼କୁ ଗତି କରିବ ତାହା କହିବା ଆମେ ଯଦି କହିବା ଅସମ୍ଭବ ହୋଇପଡ଼ିଛି ନିଶ୍ଚିନ୍ତ ପକ୍ଷେ, କାରଣ ପାଣିପାଗ ବିଜ୍ଞାନ କେନ୍ଦ୍ର ମଧ୍ୟ ଏପର୍ଯ୍ୟନ୍ତ ତଥ୍ୟ ବା ସୂଚନା କୌଣସି ପ୍ରକାର ପ୍ରଦାନ କରିନାହିଁ। ତେଣୁ ଏଥିପାଇଁ ଅପେକ୍ଷା କରିବାକୁ ପଡ଼ିବ ଆଗକୁ ଏହାର ରୂପରେଖ କ'ଣ ରହିବ ବା ଗତିବିଧି କ'ଣ ରହିବ।
ନିହାତି ଭାବରେ ବର୍ତ୍ତମାନ ଚିନ୍ତା କରିବାର ଆବଶ୍ୟକତା ନାହିଁ କିମ୍ବା କୌଣସି ପ୍ରକାର ଯେହେତୁ ପ୍ରେଡିକ୍ସନ ପାଣିପାଗ ବିଜ୍ଞାନ କେନ୍ଦ୍ର ତରଫରୁ ଆସିନାହିଁ, ସେଥିନେଇ ବ୍ୟତିବ୍ୟସ୍ତ ହେବାର ଆବଶ୍ୟକତା ନାହିଁ। ଯାହା ସୁରେଶ ପୂଜାରୀ କହିଛନ୍ତି କି ଆମେ ପ୍ରସ୍ତୁତ ଅଛୁ, ଯଦି ସେମିତି କୌଣସି ସିଷ୍ଟମ ଆସିଲା ତାହେଲେ ଆମେ ତାର ମୁକାବିଲା କରିବୁ, କଡ଼ା ମୁକାବିଲା କରିବୁ। ଅନ୍ୟପକ୍ଷରେ ଏଇ ମେ ମାସର ବାତ୍ୟାର ରୂପରେଖ କେମିତି କ'ଣ ରହିବ ସେଥିପାଇଁ ଅପେକ୍ଷା କରିବାକୁ ପଡ଼ିବ, ପରବର୍ତ୍ତୀ ସୂଚନାକୁ ନଜର ରଖିବାକୁ ପଡ଼ିବ, ଆଇଏମଡିର ସବିଶେଷ ତଥ୍ୟକୁ ନଜର ରଖିବାକୁ ପଡ଼ିବ। ଧନ୍ୟବାଦ ନିରୁପମା ସବିଶେଷ ସୂଚନା ପାଇଁ।